ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା ଜୁନିୟର ସ୍ମାର୍ଟ ବୟ କାହ୍ନା। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମେନ୍ ଭାଇ ଭଉଣୀ ଦୁଇ ଜଣ ଖାଉଛନ୍ତି। ଆଜି ଗୁନଗୁନର ଦେହ ଖରାପ, ତାକୁ ଥଣ୍ଡା ଜ୍ୱର, ସେଇଥିପାଇଁ ସେ ଆଜି ସ୍କୁଲ ଯାଇନାହିଁ। ତ ସେଇଥିପାଇଁ ଭାଇ ଭଉଣୀ ଦୁଇ ଜଣ ବସିକି ଆଜି ଖାଉଛନ୍ତି। ଆଉ ମୁଁ ତ ରୁଟି ଭଜା କରିଥିଲି, ସେ ଦୁଇ ଜଣ ଖାଉଥିଲେ। କିନ୍ତୁ ଏଇଟା ପରଟାଟା, ଆଳୁ ପରଟାଟା ବୋଧେ, ଆଳୁ ପରଟା ନା, ଆଳୁ ପରଟାଟା ଏଇଟା ତାଙ୍କ ଅଙ୍କଲ।
ସେଇଟା
ଆଳୁ ପରଟା ନା, ଭିତରେ ଆଳୁ ଦେଇକି କରିବେ। ତ ଏଇଟା ଦୁଇ ଜଣ ତାଙ୍କ ଅଙ୍କଲ ଖାଉଥିଲେ, ତ ତାଙ୍କୁ ଦେଇଛନ୍ତି ଟିକେ ଟିକେ। ଏଇଟା ମୁଁ କରିନଥିଲି। ହଁ, ଆଉ ଖାଇଦେ ଏବେ। ତ ସେ ଆଜି ରହିଥିଲା, ତାକୁ ନେଇକି ଯାଇଥାନ୍ତେ ହସ୍ପିଟାଲ, କିନ୍ତୁ ଯେହେତୁ ଆଗରୁ ମେଡ଼ିସିନ ଥିଲା, ମୁଁ ଭାବିଲି ଖା, ଦେଖିବା ଯଦି ନ ଛାଡ଼ିବ ତ ତାହେଲେ ନେଇକି ଯାଇତେ ପଡ଼ିବ ତାକୁ। ଆଉ ମେଡ଼ିକାଲ ଖାଇସାରିଲା ପରେ ସେ ମେଡ଼ିସିନ ଖାଇବ। କ'ଣ ସେଇଟା ଅଙ୍କଲ ଦେଲେ ତୋତେ? କ'ଣ ସେଇଟା ଦେଲେ? ତ ସାଙ୍ଗମାନେ, ଆଜି ଦେଖିଲେ ତ ଆପଣମାନେ, ଗୁନଗୁନର ଦେହ ବହୁତ ଖରାପ, ତ ସେଥିପାଇଁ ତାଙ୍କୁ ମୁଁ ସ୍କୁଲ ଛାଡ଼ି ନାହିଁ। ତ ଏବେ ସେ ମେଡ଼ିସିନ ଖାଇକି ଖାଇବା ଖାଉଛି, ଆପଣମାନେ ଦେଖିଲେ। ତ ଖାଇସାରିଲା ପରେ ଫେର ମେଡ଼ିସିନ ଖାଇକି ମୁଁ ତାକୁ କହିଛି କି ରେଷ୍ଟ ନେ। ତ ଆଜି ସେଥିପାଇଁ ସ୍କୁଲ ବନ୍ଦ କରାହେଇଛି ତାର। ତ ଦେଖିବା ଆଜି ଛାଡ଼ୁଛି କି ନାହିଁ, ତ ନହେଲେ କାଲିକି ତାକୁ ହସ୍ପିଟାଲ ନେଇକି ଯାଇତେ ପଡ଼ିବ। ମେନ୍ କଥା ଏବେ ବର୍ଷା ଦିନ ନା, ତ ବର୍ଷା ଦିନରେ ତ ଛୋଟ ଛୁଆମାନଙ୍କୁ ତାଙ୍କୁ ଯେତେ ମନା କଲେ ବି ସେ ମାନେ ମାନୁନାହିଁ, ପାଣିରେ ଖେଳୁଛି। ତ ତାପରେ ଯେଉଁ ଭ୍ୟାନ୍ରେ ଯାଉଛି ଆଉ ସ୍କୁଲ ଆସୁଛି, ତ ଯିବା ଆସିବା ଟାଇମ୍ରେ ବର୍ଷା ବି ମାନେ ଏମିତି ନା, ଠିକ୍ ହେଉଥିବନି ହେଉଥିବନି, ଠିକ୍ ଯିବା ଆସିବା ଟାଇମ୍ରେ ବି ମାନେ ଠିକ୍ ଭ୍ୟାନ୍ରେ ଓହ୍ଲେଇ ସାରିଥିବ, ରୁମ୍କୁ ଆସିବା ଟାଇମ୍ରେ ମାନେ ବର୍ଷା। ଫେର ସ୍କୁଲକୁ ପଶିବା ଭିତରେ ମାନେ ଗେଟ୍ ଏପଟରୁ ଗେଟ୍, ସ୍କୁଲ ଭିତରକୁ ଏଣ୍ଟ୍ରି ନାହିଁ ଭ୍ୟାନ୍ର, ତ ଗେଟ୍ ବାହିରେ ରହୁଛି ଭ୍ୟାନ୍। ତ ସ୍କୁଲ ଭିତରକୁ ସେ କ୍ଲାସ୍ ରୁମ୍କୁ ଯେଉଁ ଭ୍ୟାନ୍ରୁ ବାହାରିକି ଓହ୍ଲେଇକି ଯାଉଛି ନା, ତା ଭିତରେ ସେ ଓଦା ହେଇଯାଉଛି। ତ ସେଇଥିପାଇଁ ତାକୁ ଥଣ୍ଡା ଧରି ନେଇଛି। ଆଉ ତାପରେ ରୁମ୍ରେ ଆସିକି ଖେଳୁଛି ବର୍ଷାରେ, ପାଣିରେ। ତ ସେ ଛୋଟ ଛୁଆ, ତାକୁ ଯେତେ ମନା କଲେ ବି ସେ ମାନୁନାହିଁ। ଛୋଟ ଛୁଆ, ଆମେ ବି ଯେତେବେଳେ ଛୋଟ ହେଇଥିଲେ ତ ସେମିତି ବି ବାପା ମାଆଙ୍କ କଥା ମାନୁଥିଲେନି। ବର୍ଷା ମାନେ ହେଲା ମାନେ ଗୋଟେ ମଜା ଲାଗେ। ଆଉ ଆମେ ବି ସେତିକିବେଳେ ମାନେ ଧୂଳି ମାଟି କାଦୁଅରେ ସବୁ ଖେଳୁଥିଲେ। ତ ତାଙ୍କୁ ବି ଏବେ ମଜା ଲାଗୁଛି, କ'ଣ କହିବୁ ଆଉ। ଆଉ ଦେହ ଖରାପ ହେଲେ ତ ଆମେ ମାନେ ତ ଯାହା ବି ହେଲେ ହଇରାଣ ହେଇତେ ପଡ଼ିବ। ଆଉ ବାପା ମାଆଙ୍କୁ, ସିଏ ବି ହଇରାଣ ହେଉଛନ୍ତି, ତାଙ୍କୁ ବି ଧର ତକଲିଫ ହେଉଛି, ଆମକୁ ବି ତକଲିଫ ହେଉଛି ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା, ଆଜି ମେଡ଼ିସିନ ଖାଇଛି, ଦେଖିବା ଛାଡ଼ୁଛି କି ନାହିଁ। ନହେଲେ ତାକୁ ସନ୍ଧ୍ୟାବେଳକୁ, ନହେଲେ କାଲିକି ତାକୁ ହସ୍ପିଟାଲ ନେଇକି ଯାଇତେ ପଡ଼ିବ। ଆଉ ଗୁନଗୁନ ଆସିକି ଏବେ ଗାଧେଇକି ଆସି ଏଠି ସଜ ହେଇକି ବସିଯାଇଛି, ତୟାର ହେଇସାରିଲାଣି। ସବୁବେଳେ ସକାଳେ ଗାଧେଇ ପଡ଼େ ସେ, ସ୍କୁଲ ନଗଲେ ବି ଧର ଉଠେଇକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼େ, ମାନେ 8ଟା ବେଳକୁ ତାର ଗାଧୁଆ ପାଧୁଆ ସରିଯାଇଥାଏ। ଯେହେତୁ ଆଜି ଦେହ ଖରାପ, ତ ସେଥିପାଇଁ ଦେଖନ୍ତୁ ମୁହଁ ଶୁଖେଇକି କେମିତି ବସିଛି। ଏବେ ଆସିଲା ଗାଧେଇକି। ମୁଁ କହିଲି ଯା ଗାଧେଇ ଆସିବୁ, ଗାଧେଇ ଆସିଲେ ଟିକେ ଦେହଟା ଫ୍ରେଶ୍ ଲାଗିବ, ମାନେ ଭଲ ଲାଗିବ। ଏମିତି ନ ଗାଧେଇଥିବା ପର୍ଯ୍ୟନ୍ତ କ'ଣ ଦେହ ଖରାପରେ ମାନେ ଅଳସୁଆ ଟାଇପ୍ର ଲାଗେ, ମାନ୍ଦା ମାନ୍ଦା ଲାଗେ ଦେହ ଗୁଡ଼ାକ। ମୁଁ କହିଲି ଯା ତ ଆସିବୁ, ଗାଧେଇ ଆସିବୁ, ତ ଦେହଟା ଟିକେ ଫ୍ରେଶ୍ ଲାଗିବ ଆଉ ଫ୍ରି ଲାଗିବ। ତ ସେ ଆସିକି ଏଠି ବସିଛି, ମୁହଁକୁ ଶୁଖେଇ ବସିଛି, ଯେହେତୁ ତା ଦେହ ମାନେ ବହୁତ ଖରାପ। କ'ଣ ଖାଇବୁ ମାମା? ରୁଟି? ସୁଜି। ବାବା, ଏଠି କ'ଣ କରୁଛୁ? ବାନ୍ଧୁଛୁ? କାହାକୁ ବାନ୍ଧୁଛୁ ତୁ? ଆଉ ତୁ ନିଜକୁ କାହିଁ ବାନ୍ଧୁଛୁ? ବେଲ୍ଟରେ ବେଲ୍ଟ ବାନ୍ଧୁଛୁ? ବେଲ୍ଟର ଖେଳ ଚାଲିଛି ଆଜି। ଯୋଉଟା ପାଇଲୁ ସେଇଟାରେ ଖେଳିଲୁ ଆଉ ନା କ'ଣ? ଏଁ, କୋଉଠି?
ଆଉ ତୁ ଆଜି କ'ଣ ଖାଇଛୁ? ତୁ ଆଜି କ'ଣ ଖାଇଛୁ? ଏଁ? ଅଙ୍କଲ ଦେଲେ ତତେ? ଅଙ୍କଲ କ'ଣ ଦେଲେ? ଅଙ୍କଲ କ'ଣ ଦେଲେ? ପୁରୀ। ସେଟା ଆଳୁ ପରଟା କୁହାଯାଏ, ପୁରୀ ନୁହେଁ। କ'ଣ କୁହାଯାଏ? ଚାଲନ୍ତୁ, ମୁଁ ଦେଖେଇମି ଆପଣମାନଙ୍କୁ, ଗୋଟେ ଜିନିଷ ଦେଖେଇମି। ଚାଲନ୍ତୁ, ଆପଣମାନେ ବି ଦେଖେଇକି ଆଶ୍ଚର୍ଯ୍ୟ। ମାନେ ଦେଖନ୍ତୁ, ଦେଖନ୍ତୁ କି ଉପାୟରେ ମୂଷାକୁ ମାନେ ନ ଆସିବା ପାଇଁ ବ୍ୟବସ୍ଥା କରାହେଇଛି। ମାନେ ମୁଁ ବି ଦେଖିଲିନି, ଆଜି ସକାଳେ ଦେଖିନି। ମୁଁ କହିନି ପିଆଜଟା କାହିଁକି ଯାଇକି ସେଠି ରହିଯାଇଛି? ତ ଗୁନଗୁନ ମୋତେ କହିଲା କି ମମି, ଦେଖ, ସେଠି ପିଆଜ ରହିଛି। ମୁଁ ଅନେଇଲା ବେଳକୁ ମାନେ ପିଆଜ ଏଠି କେମିତି ଆଇଲା? ତ ଗୁନଗୁନ ବାପା ମୂଷା ନ ଆସିବା ପାଇଁ କେମିତି ଆୟୋଜନ କରିଛନ୍ତି ଦେଖନ୍ତୁ। ମାନେ କେତେ ବୁଦ୍ଧି, ମାନେ ଦେଖନ୍ତୁ କି ପ୍ଲାନ୍। ଆକ୍ଚୁଆଲି ସତରେ ପିଆଜ ମାନେ ଯେଉଁ ଜାଗାରେ ଥାଏ ନା, ସେ ଜାଗାକୁ ମୂଷା ଯାଏନି। ତା ମାନେ ନୁହେଁ ଯେ ଏମିତି ଘର କାନ୍ଥ ଫାନ୍ଥରେ ବି ସବୁଆଡ଼େ ଦେଖନ୍ତୁ, ଖିଡ଼କିରେ ମୂଷା ନ ଆସିବା ପାଇଁ ପିଆଜ ଦେଇ ଦେଇଛନ୍ତି। ମାନେ ଦେଖୁଛନ୍ତି କି ମାଇଣ୍ଡ, ମାନେ ଦେଖୁଛନ୍ତି ନା, ମାନେ ଆମ ଘରର ପୁରା ବୁଦ୍ଧି, ମାନେ ଲୋକମାନେ ପୁରା ଖୁନ୍ଦେଇ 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 ଖୁନ୍ଦେଇକି ଅଛି ପୁରା। ମାନେ ମୂଷା ନ ଆସିବା ପାଇଁ କିଏ ନେଇକି ପିଆଜ, ମାନେ ପିଆଜ ପଇସା ଦେଇକି କିଣା ହେଇକି ଆସିଛି, ମାନେ ମୂଷା ନ ଆସିବା ପାଇଁ ତାକୁ ନେଇକି ଖିଡ଼କି ଫିଡ଼କିରେ ସବୁ ମାନେ ମୋତେ ଗୁନଗୁନ କହିଲା ଆଜି ସକାଳେ। ମୁଁ ମାନେ ଦେଖିନଥିଲି ରାତିରେ।
କାଲି ସକାଳୁ, କାଲି।
ନା, ଆଜି ରାତିରେ, କାଲି ରାତିରେ ଦେଇ ଦେଇଥିଲେ ନା କେତିକି। କାଲି ରାତିରେ ଆମେ ମା ଝିଅ, ଆମର ସମସ୍ତେ ମା ଛୁଆ ସବୁ ଶୋଇପଡ଼ୁଛୁ। ସିଏ ମୂଷା ବୋଧେ ଖଡ଼ଖଡ଼ କରିଛି ଆସିକି, ମାନେ ଆସିବା ପାଇଁ ଭିତରକୁ। ସେ ଯାଇକି ସେଠି ଫ୍ୟାନ୍ ତା ଇଏ ଦେଇ ଗୋଟେ ଖରାପ ହେଇକି ଆମର ଫ୍ୟାନ୍ ଥିଲା, ତା ପାତକୁ ନେଇକି ଦେଇ ଦେଇକି ସେଠି ପିଆଜ ରଖିଦେଇଛନ୍ତି। ମାନେ ରାତି ସାରା ଆରାମରେ ଆଉ ମୂଷା ଖଡ଼ଖଡ଼ କରିବାର ନାହିଁ। ଆଜ୍ଞା, ଏଇଟା ସତରେ। କିନ୍ତୁ ଆପଣମାନେ ବି ଦେଖିବେ, ଯେଉଁଠି ପରିବା ପତ୍ର ଆପଣମାନଙ୍କର ମୂଷା ଖାଉଥିବେ, ପିଆଜ ସେଠି ଫାଳେ ନାଖେ କାଟିକି ତରକାରୀରେ ଫାଳେ ପକେଇବେ ଧର, ଆଉ ଯଦି ଫାଳେ ତା ଦେହରେ ରଖିଦେଇଥିବେ, ସେଇଟା ତରକାରୀରେ ୟୁଜ୍ କରିଦେବେ। ତା ଧର ସନ୍ଧ୍ୟାବେଳକୁ ରଖିବେ ଯଦି କି ନହେଲେ। କିନ୍ତୁ ଏମିତି ଫାଳେ ଫାଳେ କାଟିକି ରଖିବେ, ଦେଖିବେ ଆପଣମାନଙ୍କ ପରିବା ପତ୍ର ଆଉ ମୂଷା ଖାଇବେନି। ତା ମାନେ ନୁହେଁ ଯେ ଆପଣମାନେ ମାନେ ଯେମିତି କାନ୍ଥ ମାନ୍ଥ ଖିଡ଼କିରେ ଆମର ସବୁ ରଖିଦେଇଛନ୍ତି ପିଆଜ, ସେମିତି ନେଇକି ଫେରେ କେଉଁଠି ଲୁଗାପଟା ଫେରେ ସବୁଆଡ଼େ ରଖିଦେବେ, ମୂଷା ଖାଇବେନି। କିନ୍ତୁ ଏଇଟା ସତ ଯେ ପିଆଜ ଯେଉଁ ଜାଗାରେ ଥାଏ, ସେ ଜାଗାରେ ମୂଷା ଆସେନି। ମାନେ ତୁମେ ଏମିତି ପିଆଜ ନ କାଟିକି ବି ମାନେ ଭଲ ପିଆଜ, ଗୋଟା ପିଆଜ ରଖିଦିଅ ଯେକୌଣସି ପରିବା ଜାଗାରେ କି ଖାଇଯାଉଥିବେ, ଧର ଟମାଟୋ, ଆଳୁ ଫାଳୁ, ମୂଷା ତ ସବୁ ଜିନିଷ ଖାଇଦେବେ, ରହିଯାଉଥିବ, ସେ ଆଉ ଖାଇବେନି ଟୋଟାଲ୍। ମାନେ ମୁଁ ବି ଏ ଉପାୟ ଜାଣିଥିଲିନି, ତ ମୁଁ ଏଇ ମୋବାଇଲରୁ ହିଁ ଦେଖିକି ଜାଣିନି, ୟୁଟ୍ୟୁବରୁ, କି ପିଆଜ ରଖିଦେଲେ ସେ ଜାଗାରେ ଆଉ ମୂଷା ସେ ଜାଗାକୁ ଯାଆନ୍ତିନି। ତ ମୁଁ ବି ସେ ଉପାୟଟା କଲି। ମୋର ଯେତିକି ପରିବା ମାନେ ଆଣିକି ରଖୁଛି ନା, ତା ଦେହରେ ପିଆଜ ରଖିଦେଉଛି ମୁଁ। ଆଳୁ ଫାଳୁ ଯାହା ବି ଜିନିଷ ଆଣିକି ରଖିଲେ, ବାସ୍ ପିଆଜ ରଖିଦେଉଛି। ତ ଆପଣମାନେ ବି ସେଇ ଉପାୟ କରନ୍ତୁ, ଦେଖି ଆପଣମାନଙ୍କ ପରିବା ସେଭ୍ ରହିବ।